Friends, Jay Jagannath. Welcome to Manoj vlog. ତ ଫାଇନାଲି ଆଜି ଆମର ହେବ ମଟନ୍ ଆଉ ଚିକେନ୍। ଦେଖନ୍ତୁ, ଆମେ ବାହାରି ସାରିଛୁ ମଟନ୍ ପାଇଁ। ଯିବା କଟିକଟା ବର୍ତ୍ତମାନ ଗମା ଭାଇ ପାଖକୁ ବାହାରିଲୁ, ବର୍ତ୍ତମାନ ଯିବୁ। ଲକି ଗାଡ଼ି ଧରି ରେଡ଼ି ହେଇଯାଇଛି। ମୁଁ ବି ପଇସା କଲେକ୍ସନ୍ କରିଦେଇଛି, ପଇସା ସବୁ 800 ଟଙ୍କା। ଯିବା ଆଣିବା, ଚାଲ ଚାଲ।
ଚାଲ ଯିବା।
ଚାଲୁ ମଟନ୍ କଟିକଟା। ହଁ।
ଚିକେନ ମଟନ ପାଇଁ ଗାଁ ବି ଅଧା ଅଧି ହେଇଗଲେଣି। ଦେଖ, ଟିକେ ଅନେଇ ଦିଅ, ଟିକେ ଅନେଇ ଦିଅ। ହଁ, ଏଇଠି ପୁରା ଏ ଆମ ଗାଁ ମୁଣ୍ଡରେ ବାହାରିଲୁ। ମଟନ ନେଇ ବାହାରିଲୁ। ବାରବାଟୀ ପାଖାପାଖି।
କୋଉଠି ଯିବା? ଚିକେନଟା କୋଉଠି ଆଣିବା?
ଚିକେନ କଟିକଟା।
ନା, ଭଲ ଚିକେନ ଦେବ ଗମା ଭାଇ ପାଖକୁ ତ ମଟନ୍ ନେଇ ଆସିବା ଯିବା। ଜାଣିଛୁ ତ। ଚାଲିଲୁ ବର୍ତ୍ତମାନ ଫାଇନାଲି ଆମ ମଠ।
ଛୁଆ ହେଇକି ଖେଳ ଅଛି।
ଆଜି ଆନୁଆଲ ଫଙ୍କସନ୍ ଅଛି।
ପଡ଼ିଆ ଦେଖନ୍ତୁ।
ଧାନ ଭଡ଼ା ମେସିନ୍ ଖରାପ ହେଇଯାଇଛି, ରାସ୍ତା ଜାମ୍। ଆମର ଏଇଟା ହେଉଛି ମାର୍କେଟ ରାସ୍ତା, ମେନ୍ NHକୁ ଲାଗିଛି ରାସ୍ତା। ଦୋକାନ ପାଖାପାଖି ହେଇଗଲୁ କଟିକଟା। ଦେଖନ୍ତୁ, ମଟନ୍ ଦୋକାନ ପାଖରେ ଆମେ ହେଇଗଲୁ ବର୍ତ୍ତମାନ। ବନ୍ଦ କରିଦେ। ହେଇଗଲା, 400 ଟଙ୍କା ଦେଇଥିଲ? ହଉ, ଦେ, ଦେଖିକି ଦେ ପିସ୍ ଟିକେ।
ଦେଖନ୍ତୁ, ମଟନ ପ୍ୟାକିଂ ହେଲା।
ଫାଇନାଲି ମଟନ୍ ତ କିଣା ହେଇଗଲା। ବର୍ତ୍ତମାନ ଆମେ ଚିକେନକୁ ଯିବା ଚିକେନ୍ ପାଇଁ। ଏଠି ତ ଚିକେନ୍ ନାହିଁ, କ'ଣ ଗୋଟେ କରିବା ଆଉ ଯିବା ବାହାର ଆଉ ଗୋଟେ ମାର୍କେଟକୁ ଯିବା ଆଣିବା। ମାରିଦେଇଛି। ବଙ୍କା ବଙ୍କି କରନା, ସିଧା କର। ଗଳି ପଡ଼ିବ ଧର।
ବଜାର ପଳେଇ ଆଇଲୁ। ହାଇ ରୋଡ଼ ଉପରେ ଚାଲୁଛୁ।
ହଁ, ଫାଇନାଲି ଆମେ ଆସି ପଞ୍ଚୁପାଣ୍ଡବରେ ପହଞ୍ଚିଗଲୁ। ଚାଲିଛି ବର୍ତ୍ତମାନ ରାସ୍ତା କାମ ଚାଲିଛି। ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ।
ଚିକେନ୍ ପାଖରେ ଆସିକି ପହଞ୍ଚିଗଲୁ, ଚିକେନ୍ କାଉଣ୍ଟର।
ଏଇଟା ଚିକେନ କାଉଣ୍ଟର, ସେଇଠି
କାଉଣ୍ଟର।
ଦେଖିପାରୁଥିବେ ବଜାରଟା।
ଚିକେନ୍ କାଉଣ୍ଟର ଦେଖନ୍ତୁ, ଭାଇ ଯାଉଛନ୍ତି ଚିକେନ୍ ପାଇଁ।
ଯାଇକି ମତେ କାହିଁ ସେ ଯୋଉଠି ପଳେଇ ଦାଦାଗିରି ଦେଖି ମୁଁ ତତେ କାହିଁ କିଛି ସେ ଆସୁ ଆଉଛି ନା ଆସୁନି ମୁଁ ଦେଖୁଛି ତ।
ଫାଇନାଲି ଆମର ଚିକେନ୍ କିଣା ସରିଗଲା, ବର୍ତ୍ତମାନ ଆମେ ଚାଲିଲୁ। ଦେଖୁଥିବେ ବ୍ୟାଗରେ ଫୁଲ୍।
ମଟନ୍ ପଇସା ଭିତରେ ରୋଷେଇ ଘାଟ ହେଇ ଖିଆ ହବ। ଘରକୁ ଯାଉଛି।
ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଓଳାଶୁଣି, ମିଠା ଓଳାଶୁଣି ଦେଖନ୍ତୁ। ବର୍ତ୍ତମାନ ଆମେ ଓଳାଶୁଣି ଦେଇକି ଯାଉଛୁ। ଓଳାଶୁଣି ମନ୍ଦିର ଟେମ୍ପଲ୍। ବର୍ତ୍ତମାନ ଆମେ ଏଇଠୁ କଟିଯିବା ସେପଟ ରୋଡ଼କୁ। ଆମେ ବର୍ତ୍ତମାନ ରଙ୍ଗ ରୁଟ୍ରେ ପଳେଇବା, କାହିଁକିନା ରୋଡ଼ କାମ ହେଉଛି ନା, ରୋଡ଼ରେ ଯିବା, ବ୍ରିଜ୍ ଚାଲିଛି, ବ୍ରିଜ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ସେଥିପାଇଁ ରଙ୍ଗ ରୁଟ୍ରେ ଦେଇକି ଯିବାକୁ ପଡ଼ିବ। ଦେଖିପାରୁଥିବେ କେଉଁଠି ଧୂଳି ଉଡ଼ୁଛି। ରଙ୍ଗ ରୁଟ୍ ବାବାରେ। ଦେଖିପାରୁଥିବେ କେମିତି ବ୍ରିଜ୍ କାମ ଚାଲିଛି ଆମ ଓଳାଶୁଣି ଛକରେ, ସେଥିପାଇଁ ଅସୁବିଧା ହେଉଛି, ଯାଇ ହେଉନି, ରଙ୍ଗ ରୁଟ୍ରେ ଯିବାକୁ ପଡ଼ୁଛି। ଆମର ଏଇଠି ଅଛି ପ୍ରସିଦ୍ଧ ପଖାଳ ଢାବା ପିଅର, ଦେଖିଥିବେ। ଯେ ବ୍ରିଜ୍ କାମ ସବୁ ଚାଲିଛି ଟୋଟାଲ୍, ସେଇଥିପାଇଁ ରଙ୍ଗ ରୁଟ୍ରେ ଯିବାକୁ ପଡ଼ୁଛି। ଏ ବ୍ରିଜ୍ କାମ ପାଇଁ ଆମେ ରଙ୍ଗ ରୁଟ୍ରେ ଯାଉଛୁ ବର୍ତ୍ତମାନ, ଦେଖିପାରୁଥିବେ। ବର୍ତ୍ତମାନ ଆମ ଗାଁ ରାସ୍ତାରେ ଚାଲିଲୁ। ଆମେ ଚାଲିଛୁ ଆମ ଗାଁ ରାସ୍ତାରେ। ଆମେ ବର୍ତ୍ତମାନ ଡାହାଣ ସାଇଡ଼୍ ଭାଙ୍ଗି ଯିବା ଆମ ଗାଁକୁ, ଗାଁ ରୋଡ଼ରେ ଯିବା। ଦେଖିପାରୁଥିବେ ବର୍ତ୍ତମାନ ଗାଁ ଭିତରେ ପଶି ଚାଲିଛୁ। ଗାଁକୁ। ଚାଲିଛି, ଯିବାକୁ ସବୁ ଚାଲିଛି।
ରାଇଟ୍ ହେଇକି ଲେଫ୍ଟ ଯିବ। ଫାଇନାଲି ଆମ ଘର ପାଖାପାଖି ହେଇଗଲୁ। ଦେଖିପାରୁଥିବେ, ଫାଇନାଲି ଆମ ଘର ହେଇଗଲା। ପହଞ୍ଚିଗଲୁ ଆସିକି। ମଟନ୍ ନେଇ ଆସିଛୁ ବର୍ତ୍ତମାନ। ଲକି ଆଣି ଟାଙ୍ଗି ସାରିଲାଣି ମେନ୍ ଜାଗାରେ, ଆମ ଟଙ୍ଗା ଜାଗାରେ। ହଁ, ଅଳ୍ପ ଟିକେ ଧୁଆ ହବ ଆଉ କଣ। କିଛି ଆସିନି। ଚାଲିଛି ଏଇଠି କଟାକଟି ସବୁ। କଟାକଟି ଚାଲିଛି। ଆଉ ଟିକେ ପିଆଜ କାଟେ, ଆଉ ଟିକେ ପିଆଜ କାଟିଲେ ହେଇଯିବ। ପିଆଜ କଟା ଚାଲିଛି, ଆଳୁ ବି ଭଜା ହେଉଛି। ଏଇ ଟିକେ ଆଳୁ ଦେଖାଉଛି, ଏଇଟା ଆଳୁଟି। ନା, ଜରା ହବ। ହଁ। ଦେଖିଥିବେ, ଆଳୁ ହେଇଗଲାଣି।
କମେଇ ଦେ, କମେଇ ଦେ ଟିକେ ଗ୍ୟାସ୍। ପ୍ରେସର ଦେ ସେଠି
ଏଇ ଆଳୁ ହେଇଯାଇଛି।
କେବଳ ମସଲା କାଟିବୁ ପ୍ରେସରରେ। ଟମାଟର।
କମେଇଦେବା ଟିକେ ଗ୍ୟାସ୍।
ଦିଟା ଆଣିବୁ, ବଡ଼ ଦେବେ ଗୋଟେ, ଛୋଟ ଦେବେ ଦିଟା।
ଆଳୁ ଭଜା ଚାଲିଛି।
ଦେଖନ୍ତୁ, ଆଳୁ ଭଜା ଚାଲିଛି। ଭାଇ ଆମର ଭାଜି ଚାଲିଛନ୍ତି। ଏ ଦେଖନ୍ତୁ, ଆଳୁ ତ ହେଇଗଲାଣି ତ?
ନା, ହେଇନି।
ଏବେ ବୋଧେ ପଇଲା। ହଉ, ଟାଇମ୍ କେତେ ସମୟ ଲାଗିବ?
ଆଉ 10 ମିନିଟ୍ ଲାଗିବ। ପୁରା ନାଲି ନାଲି ହବ, ତାପରେ କଡ଼ା ହବ।
ଆଜ୍ଞା।
ହେଇଗଲାଣି, ଆଉ ଟିକେ ଟିକେ ନୂଆ ଆଳୁ ତ।
ଆଜ୍ଞା, ଦେଖନ୍ତୁ, ଏପଟେ ଦେଖନ୍ତୁ, ସବୁ ମସଲା ମସଲି ପାଇଁ କାଟିଛନ୍ତି। ଦେଖନ୍ତୁ, ଏତିକି ସବୁ ମସଲା ଥୁଆ ହେଇଛି, ପିଆଜ ଫିଆଜ, ଟମାଟର ଫମାଟର।
ତାକୁ ପଛେ ରସୁଣ କାଟିଦିଅ।
ଘୋଡ଼ା ହେଲା।
ସରିଯାଇଛି ବର୍ତ୍ତମାନ କଟାକଟି ସରିଯାଇକି ମସଲା ରେଡ଼ି। ଏ ତାର ଚଲେଇଛି ଏଠି ପଖାଳ।
ଆମେ ସାଧା।
ପଖାଳ ସାଙ୍ଗରେ ବଢ଼ି ଚୁରା, ରସୁଣ ଲଙ୍କା ଆଉ ବିନ୍ ଛୁଇଁ ଆଳୁ ଭଜା। ଦେଖନ୍ତୁ, ଚଲେଇଛି ତାର ପଖାଳ ଭଜାକୁ ବଢ଼ି ଚୁରା ଆଉ ରସୁଣ, ବିନ୍ ଛୁଇଁ ଆଳୁ ଭଜା ସହିତ ଲକି। ଆଉ ହଁ।
ପକେଇବୁ ମଟନ ଏଠି ଗ୍ୟାସରେ ପକେଇବୁନି।
ମଟନ୍ ଆଉ ଟିକେ ଧୋଇଦେବା ଆଉ।
ଆଉ ସେ ଲକି ଖାଇସାରୁ ନେଇ କୋଉ ଧୋଇକି ଆଣିବୁ।
ହଁ, ଏଇଠି ସେତିକି ତେଲ ଥାଉ, ଟିକେ ପାମ୍ପଡ଼ ମାରିଦିଏ ଦୁଇଟା।
ପକା।
ଛାଡ଼ୁନୁ, ମାର ମାର ମାର, କଢ଼େଇ ମାର, ଜାକି ହେଇଯିବ ନହେଲେ।
ଜାକିବ, ଅଳ୍ପ ତେଲ ଜାକି ହବ ଆଉ।
ଦେଖୁଥିବେ, ମୁଁ ବି ପଳେଇ ଆସିଲି ଖାଇବାକୁ। ଏତେ ଜୋର ଭୋକ କଲା, ଲୋଭ କଲି, ଲୋଭ ଲାଗିଲା ଏଇ ଜିନିଷଟାକୁ ଦେଖିକି, ରସୁଣ, ବଢ଼ି, ଲଙ୍କା। ବର୍ତ୍ତମାନ ମୁଁ ଆଉ ଟିକେ ଆଇଟମ୍ ନେଇ ଆସିଲି, ଲେମ୍ବୁକୁ ଆଉ କ'ଣ ସେଇଟା?
ମିକ୍ସଚର।
ମିକ୍ସଚର ଚାଲିଲା। ଆଉ ପାମ୍ପଡ଼ ବି ହେଇଯାଇଛି, ବଢ଼ିଆ।
ଏ ଦେଖନ୍ତୁ।
ରେଡ଼ି।
ଜରରେ ପଇଛି ଏଇ ମଟନ୍, ଗଲେ ଧୋଇବାକୁ। ବେଗଟା ଏଇଠି ଥୋଇଦେ, ବେଗଟା ଏଇଠି ଥୋଇଦେ। ଏଇଟା ଧୁଆ ହବ, ବୋଉ ଧୋଇଦେବେ। ଏଇ ୟାଙ୍କର ଝାଡ଼ା କରିକି ଆଇଲେଣି, ଯାଉଛନ୍ତି ମଟନ୍ ଧୋଇବେ। କୁକୁଡ଼ି ଆସିଗଲେ ପରପଲି। ଏ ମଟନ୍ ଟିକେ ମାରିଦିଅ।
କିଏ କେମିତି କେମିତି ପିସ୍ ଦେଇ ସବୁ।
ଦେଖିଦିଅ।
ହେଇଲୋ।
ଓ ହେଇ, ବିଲେଇ ପଳେଇଲେଣି ସେପଟେ। ଏଇ ଦେଖନ୍ତୁ, ମଟନ୍ ଦେଖନ୍ତୁ, ପୁରା କତା ପିସ୍ ଦେଇଛି। ଏ କେତେ ଅଛି ଭାଇ? ଭାଇ, କେତେ କିଲେ?
600।
600 ଗ୍ରାମ।
ମଟର ମାର।
ଦେଖନ୍ତୁ, ପାଣି ବାହାରିଲା। ଏଇ ଦେଖ।
ମଟନ ଧୋଇଦବା ଆଜ୍ଞା।
ଭଲସେ ରଗୁଡ଼ି ଧୋଇବ, ରକ୍ତ ଗୁଡ଼ା ଛାଡ଼ିବ ଯେମିତି।
ରକ୍ତ କଣ?
ରକ୍ତ ଥିଲେ କୁଆଡ଼େ ବଡ଼ ଟେଷ୍ଟ ଲାଗେ। ତମେ ଧୋଇଥିଲ କାହିଁକି?
ଏ କ୍ଲାସ୍ ପିସ୍ ଦେଇଛି, ଆଉ କ'ଣ ଚର୍ବି ଅଧିକା ଦେଇ ଦେଇଛି ଭାଇ, ଚର୍ବି ଦେଇ ଦେଇଛି ଅଧିକା।
ହଁ, ହେଇଥିବ ଆଉ।
ଏଇ ଏ ତେଲ ବାହାରିଲାଣି ତୁ।
ଇଏ ତେଲ ବାହାରିବ ନାଇଁ? ଆସ୍ତେ ଢାଳ ନା, ପିସ୍ ଗଳି ପଡ଼ିବ। ମଟନ୍ ପୁରା ରେଡି।
ହଳଦୀ ଟିକେ ବୋଉ କଣ ହଳଦୀ ନେଇ ଆସିବ, ଗୋଳେଇ ଥୋଇଦବ।
ସେଇଠି ନେଇ ଚାଲ, ସେଇଠି ନେଇ ଚାଲ, ହଳଦୀ ଗୋଳେଇ ଦବ।
ହଁ।
ବଡ଼ ଟିକେ ହଳଦୀ ଆଣିବ, ହଳଦୀ ଗୁଣ୍ଡ ଏଥିରେ। ମୁଁ କହିଲି ନେଇ ଚାଲ, ସେଠି ପକେଇଦବା।
ମଟର ବନ୍ଦ କରିଦିଅ। ରେଡି। ଧୁଆ ହେଇଗଲା ପିସ୍।
ପୁରା ଦେଖନ୍ତୁ।
ବନ୍ଦ କର, ଚାଲ ବନ୍ଦ କର।
ଚାଲନ୍ତୁ, ଆଗରେ ତମେ ଚାଲନ୍ତୁ।
ବନ୍ଦ କର।
ଭିଡ଼ିଓ ଉଠୁଛି।
ଫାଇନାଲି ଆମେ ଧୋଇଦେଲୁ। ବର୍ତ୍ତମାନ ହଳଦୀ ଲୁଣ ଗୋଳେଇ ଦେବା, ଗୋଳେଇକି ଥୋଇଦେବା। ଥୋଇଦେବା, ମସଲା କଷିଲା ପରେ ତାର ପକେଇବା ଆଉ ସିଝେଇକି। ହଁ, ବାସ୍ ବାସ୍, ଥାଉ।
ଦେଖିକି ପକା, ଭାଗ ଦେଖି।
କାଇଁ?
କିଛି ନାହିଁ, ଲୁଣ ଏବେ ପକେଇବା।
ଅଳ୍ପ ଟିକେ, ଅଳ୍ପ ଟିକେ।
ଲୁଣ ପକେଇ ସିଝିଯିବ ନା।
ଥାଉ ଥାଉ।
କୋଉଠି ପ୍ରେସରରେ ସିଝେଇବ?
ଆଗେ ମସଲା କଷା ସହିତ।
ବର୍ତ୍ତମାନ ଗୋଳା ହେଲା।
ଦେଖନ୍ତୁ ଏଇ।
ଲକିର ନାଳ ବୋଇଲାଣି, ଟକ୍ ଟକ୍ ହେଲାଣି ଲକି, କିନ୍ତୁ ଖାଇପାରିବନି ସିଏ।
କିନ୍ତୁ ଖାଇପାରିବେନି।
ସିଏ ମାନସିକ କରିଛି। ଏଇଠି ଖରାକୁ ଭଲ ଲାଗେ। ଭଲ ପିସ୍ ଦେଇଛି ଯେ, କିନ୍ତୁ ଚର୍ବି ଟିକେ ଟିକେ ଦେଇଛି।
ମଟନ୍ ଚିପ୍ସ କରିଦେବେ କି?
ନା, ହଁ।
କି ତେଲ? ତେଲ ତା ଦେହରୁ ବାହାରିବ ନା।
ସୋରିଷ ତେଲ।
ପକେଇ ଦିଅ, ଯାହା ଯେତିକି ବାହାରୁଛି, ଆ ଦେହରେ ତେଲ ବାହାରିବ।
କ'ଣ?
ଦେଖେନି ଏତିକି ନା ଆଉ।
ପକାଏ। ହଁ, ହେଇଯିବ। ସୋରିଷ ତେଲ ନାହିଁ ନା? ମସଲା ବି ରେଡ଼ି ହେଇଯାଇଛି। ମସଲାଟା ରସୁଣ ପେଷ୍ଟ ଏକାଥରେ କରିଦେଇଛୁ।
ଅଦା ରସୁଣ ଏକାଠି କରିଛି।
ହଉ, ଏଇଥିରେ ଟିକେ ଦେ, ଏଇଥିରେ ଟିକେ ଦେ, ଏଇଥିରେ ଦେ।
ଭାଇ, ତୁ ଆଇଁଷ ହବୁନି।
ଏଇଥିରେ ଟିକେ ଦେ ଅଳ୍ପ।
ମୁଁ କାଇଁ ଆଇଁଷ, ମୁଁ ତ ଖାଉନି ନା।
ଓକେ, ବାସ୍, ଖାଉ ଥାଉ।
ତୁ ଆଇଁଷ ତ ହବୁନି, କାହିଁକିନା ତୁ ସବୁ ଦବୁ।
ତେଲ ତେଲ ବି ଆଥରେ ଟିକେ ପକେଇ ଦେଇଛୁ ଆମେ।
କି ତେଲ?
ସୋରିଷ ତେଲ। ଆଉ ଶୁଖିବନି।
ଆଇଁଷ କଣ ଆଗେ ପକେଇବି?
ନା।
ସେଇ ଥଉନୁ।
କୋଉଠି ଥୋଇବୁ କହୁନୁ? ବର୍ତ୍ତମାନ ଥୋଇଦେବା।
କୋଉଠି? ବଡ଼
ଦେଖିକି।
ଫରଫର ଫରଫର ହେଲାଣି।
ଏଇଠି କୋଉଠି ଥୋଇଛି ପାଇବିନି କହିକି ସେ ପଲିଥିନରେ ପୁରେଇଛି।
ଯୋଉଠୁ ଅଛି ମୁଣ୍ଡା ବାହାର କରିଦେ।
ହଁ ବା, ନା ଅଛି ବା। ପାଇଲେ ଧରିବି, ମୁଁ ତ
ପିଆଜ, ରସୁଣ, ଅଦା ରେଡି।
ଲକି ଭାଇ।
ହୁଁ।
ନା ଧରିକି ଆଇବ।
ବର୍ତ୍ତମାନ ଆମେ ପକେଇ ଦେଇଛୁ ଗୋଟା ମସଲା ସବୁ। ଫୁଟିକି ପୁରା ନାଲି ହେଇଗଲାଣି।
ତୁ ନିଜେ କରୁନୁ, ମୁଁ ଗଳେଇବି, ତୁ କରୁନୁ।
ନା, ଆଇଁଷ ହେଇନି ଆଉ କିଛି ଦରକାର ନାହିଁ, ଆଇଁଷ ତ ହେଇନି ଆଉ।
ମସଲା କି ଖାଲି ଯାଇ ଗୁଜୁରାତି କାଠ ମସଲା, କାଠ ମସଲା କୋଉଠୁ ହେଇରା ଏଠି ଗଦା ହେଇଛି ମସଲା ସବୁ।
ନାଲି ଟକ୍ ଟକ୍, ନାଲି ଟକ୍ ଟକ୍। ପିଆଜ ପକେଇଦେବା ରେଡି।
ଆରେ ଧନିଆ ପତ୍ର ତରକାରୀରେ ଜିରା ତ କହି, ଜିରା ଆଉ କଣ? ରସୁଣ ଆଉ କଣ? ଏତିକି ତ।
ପଡ଼ିଗଲା।
କହିଲା ଚିକେନ ନେଇନଥିବ କେତେ ଏଇଟା ଗୁଣ ତାର ଖରାପ।
ପଡ଼ିଗଲା। କିଏ?
ବିକି ଦବ ଅଳିସା ନବ, କ୍ଷୀର ହାତ କ୍ଷୀର ନବ, ବିକିବ, ଢାଳିବ, ଯୋଉ ଜିନିଷ ନବ ନ ବିକିଲା ସାଙ୍ଗେ ତାର।
ପିଆଜ ପଡ଼ିଯାଇଛି ବର୍ତ୍ତମାନ ଦେଖନ୍ତୁ।
ଆଇଁଷ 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 କହିବିନି ଆଉ କଣ? ତମର ଗାଣ୍ଡି ମୁଣ୍ଡ ଅଛି କଥା।
ଆଣିଛୁ ଇଏଟା।
କ'ଣଟା କ'ଣ ଆଣିଛି? ପିଆଜ ହେଇଗଲାଣି।
କେତେ ଜଳ ଦେବି ଦେଇଥାନ୍ତି।
ଅଳ୍ପ ଦେବ। ଟମାଟର ପକେଇଦେଲେ।
ଦେ, ମୋ କାନରେ ଦଉନୁ ମାଇଁସ ହାତଟା। ହଁ, କ'ଣ କହୁଛୁ? ରହିଥା ଟିକେ ଆଉ 8 ଦିନ। ସେ ତା ବ୍ଲକ୍ ହେଇଯାଇଛି କାର୍ଡ଼, ମୁଁ ହଇରାଣ ହେଉଛି। କିସ୍ତି ଦେଇନେ। କାଲି ଗ୍ରୁପ୍ ସାର୍ ଫେରିକି ଗଲେ ମୁଥୁରୁର ପରଦିନ। ତା ନମ୍ବର ଯେଉଁଥିରେ ପକେଇ ଯାଇଛି, ସେ ସାର୍ କହିଲେ 7 ଦିନ ପରେ ତମର ଯିବ କାର୍ଡ଼।
ଫାଇନାଲି ଆମେ ଚିକେନ୍ ମଟନ୍ ପକେଇଦେଲେ।
ହଁ। ରଖ ମାଇଁସ ହାତ ଘୋଡ଼େଇବୁ ତ?
ନା, ଘୋଡ଼େନି, ଟିକେ ଫୁଟୁ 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 ଟିକେ। ଫାଇନାଲି ତରକାରୀ ସରିଯାଇଛି। ବର୍ତ୍ତମାନ ଲାଷ୍ଟ ଅଛି, ଲାଷ୍ଟ ଫୁଟୁଛି, ତାପରେ ଖାଇବା। ଦେଖିବା କେମିତି ହେଇଛି, ଟେଷ୍ଟ କରିବା। ଲକି ବାବା ଅଛନ୍ତି ଆମର ଏଇଠି। ତରକାରୀ ଫୁଟି ଚାଲିଛି, ଦେଖାଉଛି ଆପଣଙ୍କୁ ତରକାରୀ କେମିତି ହେଇଛି ପୁରା। ଦେଖିବା କେମିତି ହେଇଛି ତରକାରୀଟା, କଲର୍ ଦେଖିବା କେମିତି ହେଇଛି। ଓ, ପୁରା
ପୁରା ଘାଣ୍ଟି ହେଇଯାଇଛି ପୁରା। ଝୋଳ ଯେ ମାନିବାକୁ ପଡ଼ିବ, ବାସି ଫଟୋ ପୁରା।
ସଇଲା?
ହୁଁ।
ତରକାରୀ ସରିଛି କି?
ହୁଁ।
ଆଉ ବନ୍ଦ କରି ଉଠୁ ଗ୍ୟାସ୍।
ଆଉ ଟିକେ ଫୁଟିଯାଉ ରହ, ଆଉ ଟିକେ ଫୁଟିଯାଉ।
ସେ ଝୋଳ ସବୁ ମରି ଛତୁ।
ଦେଖିପାରୁଥିବେ, ଆମେ ମଟନ୍ ବର୍ତ୍ତମାନ ପକେଇ ଦେଉଛୁ। ପୁରା ମଟନ୍, ହୋଟେଲ ମଟନ୍।
ଚାରିଆଡ଼େ କୋଉଠି କରିବୁ ନା ମାରିବୁନି, ସିଧା ପଳେଇବୁ ଟ୍ୟୁବୱେଲ। ଏମିତି ହଲାନି।
ଆରେ ପଡ଼ିବନି କହୁଛି ବା, ତତେ କହୁଛି ପଡ଼ିବନି।
ପଡ଼ିଯିବ, ଛିଟିକି ଚାରିଆଡ଼େ। ଆଉ ସେଠି ନହେଲେ ମୁଁ ନେଇଯାଉଛି ମାଜିକି।
ହଁ, ନେଇଯା।
ଏଇ।
ବର୍ତ୍ତମାନ ଆମେ ମଟନ୍ ପକେଇ ଦେଇଛୁ, ଦେଖନ୍ତୁ ପୋଳା ଚାଲିଛି।
କଟରେ କି ଢାବା ଅଛି?
ରେଡି। ଓ କଚ କଚ କଚ।
ଠିକ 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 ଠିକ।
ହେଲା, ବର୍ତ୍ତମାନ ଧଣିଆ ପତ୍ର ପକେଇଦେବା। ନା, ତୁ ପକେଇବୁ।
କହିବୁ।
ଏଇଟା ଦଉନୁ, ଏଇଟା ଦେ। ବାସ୍ ବାସ୍, ଥାଉ। ଏମିତି ପକେଇଲା ଯେ ଲାଗିଗଲା ସବୁ।
ଗୋଳଉନୁ, ଲାଗିଯିବନି ତା ଦେହରେ। ଖରିକା ତା ଦେହରେ।
ଗୋଳେଇ ଏବେ ଗୋଳେଇ ସାଙ୍ଗେ ସାଙ୍ଗେ ତାକୁ ଟିକେ ପଡ଼ିଲା ବାସୁ ଟିକେ।
ଖରିକାଟା ତା ଦେହ ସରିଗଲା ଆଉ କଣ।
ହେଇଗଲା ତ।
ବନ୍ଦ କର ତାକୁ, ବନ୍ଦ କର, ବନ୍ଦ କର। ମୁଁ ତଳକୁ ଓହ୍ଲାଇ, ତଳକୁ ଓହ୍ଲାଇ ବାଡ଼ି ବୁଡ଼ି ଦେବି, ତାପରେ ପଛେ।
ବାଡ଼ି କିନ୍ତୁ କଡ଼େଇରେ ଅଛି। ଖାଇବା ବର୍ତ୍ତମାନ ମଟନ।
ପାମ୍ପଡ଼ ହେଇଥିଲେ ଭଲ ହେଇଥାନ୍ତା।
କେମିତି ହେଇଛି ଦେଖିବା।
ଭିଡ଼ିଓ କଲା ଖାଇବ।